ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆମେମାନେ ମଧ୍ୟ ଖୁସିରେ ଅଛୁ, ଭଲରେ ମଧ୍ୟ ଅଛୁ। ଦେଖନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ଡେରି କରିବାନି, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଯାହା ଯାହା ଅଛି ଦିନସାରା ମୁଁ ଆପଣମାନଙ୍କୁ ସବୁ କରି ଦେଖାଉଛି। ଦେଖନ୍ତୁ, ଏପଟରେ ମାଛ ରଖା ହେଇଥିଲା। ମାଛକୁ ଭଲରେ ପରିଷ୍କାର କରି ଧୁଆ ଧୁଇ କରି ଲୁଣ ହଳଦୀ ଗୋଳେଇକିରି ତାକୁ ସବୁ ରଖିଦେଲି। ଏପଟରେ ଦେଖନ୍ତୁ, ଏଥିରେ ସୋରିଷ, ଲଙ୍କା, ଅଦା, ରସୁଣକୁ ବାଟିକି ରଖିଦେଇଛି। ଏପଟେ ଆସନ୍ତୁ ଦେଖିବା, ଆଦ୍ୟା ଗାଧୁଆ ପାଧୁଆ ତାର ସରିଗଲାଣି। ଏପଟରେ ମାଛ ଯେଉଁ ରଖିଥିଲି ତାକୁ ଏବେ ତେଲ ଗରମ ହେଇଯାଇଥିଲା, ତାକୁ ଏବେ ଭାଜି ଦେଉଛି। ଦେଖନ୍ତୁ, ସବୁ ଧୀରେ ଧୀରେ ଭାଜିକିରି ରଖିଥିବି। ଦେଖନ୍ତୁ, ଏପଟରେ ମୋର ସବୁ ମାଛ ଭଜା ଏବେ ହେଇଗଲା। ସେଇ କଡ଼େଇରେ ଆଳୁ କାଟିକି ରଖିଥିଲି, ଭାଜିଦେଲି। ଏପଟରେ ତେଲ ବସେଇଥିଲି, ତାପରେ ଫୁଟଣ ପକାଇଦେଲି, ସୋରିଷଟା ପକାଇଦେଲି, ହଳଦୀ ଟିକେ ପକାଇଦେଲି, ଟମାଟର, ଲଙ୍କାଗୁଣ୍ଡ ସବୁ ପକାଇ ତାକୁ କଷିଦେଲି। ଆଳୁ ପକାଇ କଷିଦେଲି, ପାଣି ଦେଇଦେଲି। ଦେଖନ୍ତୁ, ସେ ଏବେ ଫୁଟିଗଲାଣି। ତା ଦେହରେ ମୁଁ ଏବେ ମାଛକୁ ପକାଇଦେଲି। ପକାଇକି କିଛି ସମୟ ଫୁଟିବାକୁ ଆଉ ଟିକେ ଛାଡ଼ିଦେବି। ଦେଖନ୍ତୁ, ମାଛ ପକାଇ ଦେଇଛି। ଏପଟରେ ଆଦ୍ୟା ଖାଇବନି ବୋଲି ତା ପାଇଁ ବଡ଼ ମାଛ ଆସିଥିଲା, ତାକୁ ଧୁଆ ଧୁଇ କରି ଲୁଣ। ଦେଖନ୍ତୁ, ସେପଟରେ ଆମ ତରକାରୀ ପୁରା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ତ ଦେଖିପାରୁଥିବେ। ଏପଟରେ ତରକାରୀ ସରିଲା ପରେ ମୁଁ ଏବେ ଯେଉଁ ଛଚିନ୍ଦ୍ରାକୁ ସିଝେଇ ଦେଇଥିଲି, ଚାଉଳ, ଲଙ୍କା, ପିଆଜ, ରସୁଣ, ଅଦାକୁ ସବୁ ଭଲ ଭାବରେ ବାଟିକି ଦେଇଗଲି। ଦେଖନ୍ତୁ, ଆ ଭିତରେ ଜିରାକୁ ପକାଇଦେଲି। ପକାଇକି ତାକୁ ବାଟିକି ଗୋଟେ ପେଷ୍ଟ କରିଦେଲି। ତା ଦେହରେ ହଳଦୀ, ଲୁଣ ପକାଇକି ମୁଁ ଭଲ ଭାବରେ ତାକୁ ଏବେ ଗୋଳେଇ ଦେଉଛି। ଦେଖନ୍ତୁ, ତାକୁ ଗୋଳେଇ ରଖିଦେଲି। ଏପଟେ ତାୱା ବସେଇଦେଲି, ତାୱା ପୁରା ତାତିଗଲାଣି। ତା ଦେହରେ ତେଲ ପକାଇଦେଲି। ସେ ଯେଉଁ ଛଚିନ୍ଦ୍ରାକୁ ବୁଡ଼େଇକି ଗୋଟେ ଗୋଟେ ଭାଜିକି। ଦେଖନ୍ତୁ ସାଙ୍ଗମାନେ, ଏବେ ରୋଷେଇବାସ ଶେଷ, ଆମେ ଏବେ ଖାଇବାକୁ ବସି ପଡ଼ିଲୁ। ଆପଣମାନେ ଦେଖାଉଛି, ଭାତ, ମାଛ ତରକାରୀ, ମାଛ ଭଜା, କୁନ୍ଦୁରା ପିଠଉ ହେଇଛି। ଦେଖନ୍ତୁ, ଖାଇ ପିଇ ସାରିକି ଆଉ ବ୍ଲଗ୍ କରିପାରିନଥିଲି। ଏବେ ସମୟ ଆସିକି 4ଟା ହେଲା, ପ୍ରବଳ ବର୍ଷା ହେଉଛି। ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ।